ଜୟ ଜଗନ୍ନାଥ। ଗୋଟିଏ ମେସେଜ୍ ଦେଉଛି, ଯଦି ଭଲ ଲାଗେ ଲାଇକ୍, କମେଣ୍ଟ କରିବେ, ସେୟାର ବି କରିବେ। ଏଇ ନୂଆ ବର୍ଷରେ ଯେଉଁମାନେ ରାତି 12ଟା ପୂର୍ବରୁ କି ରାତି 12ଟା ବେଳକୁ ଯେଉଁମାନେ ମେସେଜ୍ କଲେ, ୱିଶ୍ ଜଣେଇଲେ, ସେମାନଙ୍କୁ ଆପଣ ଧନ୍ୟବାଦ ଦେବେ। କାହିଁକି ନା ସେମାନେ ଆପଣଙ୍କୁ ସେତିକି ଭଲ ପାଆନ୍ତି ବୋଲି କମ୍ ସେ କମ୍ ରାତି ଅନିଦ୍ରା ହୋଇ ଅପେକ୍ଷା କରିଥିଲେ ନା। ଖାଲି ଅପେକ୍ଷା କରିନଥିଲେ, ଆପଣଙ୍କୁ ମେସେଜ୍ ଦେଲେ। କାହିଁକି ନା ଆପଣ ପ୍ରଥମ ଆପଣଙ୍କୁ ସିଏ ମନେ ପକାଇଲେ ଆଉ ଆପଣ ହିଁ ତାଙ୍କର ନିଜର ଥିଲେ। ତେଣୁକରି ସିଏ ନିଜର ଭାବିକିରି ମେସେଜ୍ କଲେ, ୱିଶ୍ ଜଣେଇଲେ, ଯାହା କଲେ ବି। ଆଉ ଯେଉଁମାନେ 2023 ଗଲା ନା ପରିବର୍ତ୍ତନ ହେଲେନି, ନା 24ରେ ବି ଆସିଲା ପରିବର୍ତ୍ତନ ହେଲେନି, ସେ ନିଜକୁ ସବୁବେଳେ ଇଗୋ ଦେଖିଲେ ଯେ ଆମେ ସବୁକିଛି, ଆମେ କାହିଁକି କାହାକୁ ୱିଶ୍ ଜଣେଇବୁ। ଯେଉଁମାନେ ଏସବୁ ଜିନିଷ ଭାବିକିରି କାହାକୁ ମେସେଜ୍ ଦେଲେନି, ତାଙ୍କୁ ଆଗ ହୃଦୟରୁ ଫୋପାଡ଼ି ଦେବେ। କେବେ ବି ଅନ୍ଧ ଭଳି ବିଶ୍ୱାସ କରିବେନି, କାହିଁକି ନା ସେ କେବେ ଆପଣଙ୍କର ନିଜର ନଥିଲେ କି କେବେ ବି ହେବେନି। କାହିଁକି ନା ସେମାନେ ଟିକେ ମନ ପକାଇବାକୁ ଚେଷ୍ଟା କଲେନି, ଇଏ ଆମର ବ୍ଲଡ଼ ରିଲେସନ୍ କି ଆମର ଫ୍ରେଣ୍ଡସିପ୍ କି ଯାହା ହଉ। ଗୋଟେ ଉଦାହରଣ ଦେଉଛି, ଗୋଟେ ଆଙ୍ଗୁଠିରେ ଘା ହେଲେ କି କ୍ୟାନ୍ସର୍ ହେଲେ ଡକ୍ଟର କ'ଣ କରୁଛି? ସେ ଆଙ୍ଗୁଠିଟାକୁ ଅଧାରୁ କାଟି ଫୋପାଡ଼ି ଦିଏ। ଡକ୍ଟର କେବେ ଚିନ୍ତା କରେନି। କାହିଁକି କରେନି ନା, ଯଦି ମୁଁ ଏ ଆଙ୍ଗୁଠିଟାକୁ ସମ୍ପୂର୍ଣ୍ଣ ରଖୁଛି, ତାହେଲେ ଇଏ ଖାଇ ଖାଇକା ପ୍ରାୟ ପାପୁଲି ପର୍ଯ୍ୟନ୍ତ ପଳେଇବ, ଆଉ ଚାରିଟା ଆଙ୍ଗୁଠିକି ବି ନଷ୍ଟ କରିଦେଇପାରେ। ତେଣୁକରି ସେ ଆଙ୍ଗୁଠିକୁ ଅଧା ହେଉ ବା ଆଙ୍ଗୁଠିଟିଏ ହେଉ କାଟି ଦେଇକି ଫୋପାଡ଼ି ଦେଲା ପରେ ଡାକ୍ତର ଶାନ୍ତି, ମଣିଷ ବି ରୋଗରୁ ମୁକ୍ତି। ତେଣୁକରି ଏ ମଣିଷ ଠିକ୍ ଯେଉଁମାନେ ଆପଣମାନଙ୍କୁ ବେଇମାନ କଲେ, ଏଇ ନୂଆ ବର୍ଷରେ ଆପଣଙ୍କୁ ମନ ପକାଇଲେନି, ସେମାନଙ୍କୁ କେବେ ଅନ୍ଧ ଭଳି ବିଶ୍ୱାସ କରନ୍ତୁନି। କାହିଁକି ନା ସେମାନଙ୍କୁ ଏଇ ଆଙ୍ଗୁଠି ଭଳି ହୃଦୟରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଦେଖିବେ ନା ଆପଣ ବହୁତ ଶାନ୍ତିରେ ରହିବେ। କେବେ ସେମାନେ ନିଜର ନଥିଲେ, ଯଦି ନିଜର ଥିଲେ ମନ ତ ପକାଇ ପାରିଥାନ୍ତେ ନା। ଆଉ ଯଦି ସେମାନେ ଅଭିନୟ ବି କରନ୍ତି, ତାଙ୍କ ଅଭିନୟକୁ ଭଗବାନଙ୍କୁ ସମର୍ପଣ କରିଦେବେ। ପ୍ରଭୁ, ଆପଣଙ୍କର ଚକାଚକା ଆଖି କେତେ ସବୁ ଦେଖୁଛି ନା, ଏମାନଙ୍କ କଥା ଆପଣ ବୁଝିବେ। ଆଉ ଆପଣଙ୍କର କର୍ତ୍ତବ୍ୟ ଆପଣ କରିଚାଲିବେ, କାରଣ ଆପଣ ସେତିକି ଭଲ ମଣିଷ ବୋଲି ତ ଏ ସଜେସନ୍ ଦେଇପାରିବେ ନା। ଖରାପ ହେଇଥିଲେ କ'ଣ ଦେଇପାରିବେ କି? ଆପଣଙ୍କର ଆପଣାରପଣ ଅଛି ବୋଲି ଆପଣ ନିଜକୁ ପ୍ରୁଭ୍ କରିଦେଲେ ନା ମେସେଜ୍ ମାଧ୍ୟମରେ। ସେମାନଙ୍କର ଆପଣାରପଣ କେବେ ନାହିଁ। ସେ କାହାରି ଆପଣାର ହେଇନାହାନ୍ତି କି କାହାକୁ ଆପଣାର କରିବେନି। ତାଙ୍କର ଧନ ଅଛି ଯଦି ସବୁ ଅଛି, ତାଙ୍କ ପାଖରେ ମନ ନାହିଁ। ଜୟ ଜଗନ୍ନାଥ। ଯଦି ଭଲ ଲାଗେ ନିଶ୍ଚୟ ସେୟାର କମେଣ୍ଟ କରିବେ।